ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ସୋଲୋ ରାଇଡ଼୍ ମରା ହେଲା ଆଫ୍ଟରନୁନ୍ରେ। ସୋଲୋ ରାଇଡ଼୍ ରେୟାରଲି, that bin ଏମିତିଆ ଗୋଟେ ଜାଗାକୁ ଆସିଲି, ସେଠି ପୁରା ମାନେ କଲ୍ଟିଭେସନ୍ ଫିଲ୍ଡ ଭର୍ତ୍ତି, ଯେଉଁଟାକି ମୋର ପ୍ରିୟ। ଏଠି ଭାଇଙ୍କଠୁ ଆମେ କୋବି ନେଉଛୁ। ଭାଇ ଆମକୁ ପୁରା ଫ୍ରେଶ୍ ବାଲା କୋବି ଆଜି କାଟିକି ଦେଉଛନ୍ତି। କୋବି ଫୋବି ଧରିକି ଟିକେ ଯିବା। ବହୁତ ଦିନ ପରେ ଫ୍ରେଶ୍ ବାଲା କୋବି ମିଳିଛି। ମାନେ ଏଇଟା ଆମେ ଗାଁରେ ଥିଲାବେଳେ ଆକ୍ଚୁଆଲି ଏଇଟା ମିଳେ, ଏବେ ଆମେ କେବେ ବି ଏଇଟା ଦେଖିବାକୁ ପାଉନଥିଲୁ ବଜାର ଉପରେ ରହିବା ପରଠୁ। ଯାହା ବି ହେଇଯାଉ, ଭାଇଙ୍କି thank you, ବିଲ ଭିତରକୁ ଆଟଲିଷ୍ଟ ଆସିବାକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଇଠି ରଖିବେ କି? ରଖିଦିଅନ୍ତୁ, ରଖିଦିଅନ୍ତୁ। ମୋତେ ଟିକେ ଭଲ ଭଲ କୋବି, ଏମିତି ସାଇଜ୍ ଠିକ୍ ହେଇଥିବ, ତାପରେ ଥିବା ଦରକାର ଆଟଲିଷ୍ଟ ସେ ଶାଗ ବାଗ କ'ଣ କୁହନ୍ତି। ଭାଇ ପୁରା ବଢ଼ିଆ ବାଲା କୋବି ପୁରା ଦେଉଛନ୍ତି ଏଠି। ଗୋଟେ ସୁନ୍ଦର ଭାବରେ ସେମାନଙ୍କର ଫସଲଟା କରିଛନ୍ତି ଏଠି, ଦେଖିକି ବହୁତ ମଜା ଲାଗୁଛି। କାରଣ ଆମେ ବି ଗାଁରେ ଥିଲାବେଳେ ଆମର ବି ଏମିତି ସବୁ ଥିଲା, ଆମେ ବି ଦେଖିବାକୁ ଯାଉଥିଲୁ, ବଟ୍ ଏବେ ସେସବୁ ଆଉ ସ୍କୋପ୍ ନାହିଁ ଦେଖିବା ପାଇଁ। ଅନଫର୍ଚୁନେଟଲି ଆଜି ଏଇଟା ଦେଖିବାକୁ ମିଳିପାରିଲା, ସେଇଟା ହେଲା ବହୁତ ବଡ଼ କଥା। ସେପଟେ ପାଣି ଫାଣି ମଡ଼ା ହେଇଛି, ଯଦି ଟିକେ ବାଲାନ୍ସ ଫେଲ୍ ଦେନ୍ ଦୁର୍ଘଟଣା ଘାଟି, ମତଲବ କାଦୁଅ ଭର୍ତ୍ତି। ଦେଖିବା ଭାଇ, ଟିକେ ଭଲ କଢ଼ ବାନ୍ଧିଥିବା ବାଲା ଦିଅ।
କଢ଼ ସବୁ ଦରକାର ଆଜ୍ଞା, ଆଉ ଏଥିରେ ଆଉ ନାହିଁ କୋବି, ଆଉ କଣ ଫୁଟା ନା ଫୁଟିଲା?
ନା, ଏଇ ପାଖରେ ହେଲେ ତ ସେମିତି ଟିକେ ଲୋକ ଯିବା ଆସିବା ବେଳେ ଟିକେ ଇଏ କରିବାକୁ ପଡ଼ିବ ଆଉ।
ବାପା ନାହିଁ କହୁନା ନାହିଁ।
ନା, ଯାଅ, ସେତିକି ବଢ଼ିଆ ନା ଆଉ।
ଘର ପାଖରେ ନେବ ଆମକୁ ତ ନାହିଁ।
ଆଉ କ'ଣ ମଉସା, ତମମାନେ ଖାଇବା, ଆମେ ଖାଇବୁନି? ହଁ, ହଉ ହେଲା, ଆଉ ତା ଭିତରୁ ଦେଖିକି ଗୋଟେ ଦେଖିବା, ଆମେ ଗୋଟେ ଖାଉ।
ହଁ, ଫୁଲିବ।
ହେଲା, ମଉସା ଏପଟେ ରାଗିଗଲେଣି ଭାଇନାଙ୍କ ଉପରେ ଯେ ସବୁ ଛୋଟ କୋବି ଗୁଡ଼ା କାଟିକି ଦେଇ ଦଉଛ। ମଉସା ଟିକେ ଭାବିବା କଥା, ଆମେ ବି ଟିକେ କୋବି ଗୁଡ଼ା ଖାଉ। ସେପଟେ ଭାଇନା ଯାଇକି ଖୋଜାଖୋଜି କରୁଛନ୍ତି, ମୁଁ ବି ଟିକେ ପଶିଯାଏ ତା ଭିତରେ କ'ଣ ଅଛି ଟିକେ ଦେଖିବା। ଆଉ ଆକ୍ଚୁଆଲି ଜାଗାଟା ହେଉଛି ଆମର ଅଂଶୁପାରୁ କଟକ ଯିବା ରାସ୍ତାରେ, ତ ଯେଉଁଟାକି ମେନଲି କହିବାକୁ ଗଲେ ବାଙ୍କି ରୋଡ଼ ଯେଉଁଟା ଅଛି, ସେ ବାଙ୍କି ରୋଡ଼ରେ ସଡ଼ନଲି ଏମିତି ଗୋଟେ କାମ ପଡ଼ିଗଲା, ତ ମୁଁ ମାଡ଼ି ଆସିଲି ଏପଟକୁ। ତ ଆଉ କାଳ ବିଳମ୍ବ ଲେଟ୍ ନ କରି, ଯେହେତୁ ଏ ଫସଲ କିଆରି ଗୁଡ଼ାକ ଦେଖିଲା ପରେ ମୋ ମନ ପୁରା କୁଲକୁଲ ହେଇଗଲା, ନେଇଯିବା ଦୁଇଟା ଖଣ୍ଡେ କୋବି। ଆଉ ସବୁବେଳେ ସେଠୁ ଯେଉଁ ବସ୍ତାରେ ପଶିକି ଆସୁଥିଲା କି ରିଲାଏନ୍ସ ଫ୍ରେସ୍ରୁ ସେ ଯେଉଁ କୋବି ଗୁଡ଼ା ନିଆ ହେଉଥିଲା, ତାଠୁ ତ ଆଟଲିଷ୍ଟ ଏ ଜିନିଷଟା ତ ବହୁତ ବେଟର୍ ହିଁ ଥିବ। ସୋ that ଭାବିଲି ଗୋଟେ ଗୋଟେ ନେଇଯିବା। ଆଉ ନେଇଗଲାଟା ମମିର ପୁରା ସରପ୍ରାଇଜ୍, ଆରେ ଏଭଳିଆ ବାଲା କୋବି ଆସିଛି। ମମିର ଏକ୍ସପ୍ରେସନ୍ଟା କେମିତି ରହିବ ଟିକେ ଦେଖିବ ଖାଲି। ଆରେ ଏତେ ଫ୍ରେଶ୍ ବାଲା, ଇଏ ସିଏ ସିଏ। ଆଚ୍ଛା ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଆଗକୁ କ'ଣ ଥିବ ନେବା, ଟମାଟର ଫମାଟର ବି ଥିବ, କାହିଁକିନା ଏପଟେ ଆହୁରି ବି ସେମାନଙ୍କର ଲାଗିଛି ଏଟା ଝୁଡ଼ଙ୍ଗ ଛୁଇଁ ଆଉ କ'ଣ କ'ଣ ଯେଉଁ ଲମ୍ବା ଲମ୍ବା ଛୁଇଁ ଗୁଡ଼ା ସିଏ ବି ଅଛି, ବଟ୍ ମୋତେ ତାକୁ ନେବାର ନାହିଁ। ମୋର ତ ଭାଇ କୋବି ନେଇଯିବାର ଅଛି, ଆଉ କାଲି ଛାଡ଼ଖାଇଟା ଅଛି, ଆଉ ଚିଲି କୋବି ଉଡ଼ିବ, ବଟ୍ ପିଆଜଟା ଟିକେ ମାଡ଼ ଖୋଇଦେଇଛି, ଆଉ ପିଆଜଟା ପାଇଁ ଟିକେ ଅବାଗିଆ ହେଇଗଲା। ଅଦରୱାଇଜ୍ କୋବି ପୁରା ଧୁଆନ୍ଧାର ବାଲା କୋବି। ଦେଖିବା କ'ଣ ଅଛି। ଭାଇ କାଟିକି ଆଣିଲେଣି, ଉଠେଇ ନେଇଯିବା, ବ୍ୟାଗ୍ରେ ଭରିବା। ଆଉ ଏତେ ଛୋଟ ଛୋଟ କୋବି ଗୁଡ଼ା ହେଇଛି।
ନାଇଁ, ମାନେ ବାଛିବା ଯେମିତି ବଡ଼ ବଡ଼ କାଟୁଛୁ ନା, କାଟିବାକୁ କୋବି ମାନେ ଏରା।
ହୁଁ। ଭାଇନା କହିଲେଣି ଆଉ କୋବି ଆହୁରି ବଡ଼ ବଡ଼ ହେଇଥାନ୍ତା, କାଟି ଦେଉଛନ୍ତି, ତାଙ୍କର ଟିକେ ମନ ଦୁଃଖ ହେଉଛି। କ'ଣ କରିବା ଆଉ, ସବୁ ତ ତମେ ଖାଲି ଭଲ ଭଲ କୋବି ଗୁଡ଼ା ଖାଉଥିବ, ଆମେ କ'ଣ ଖାଇଲେ କ'ଣ ଅସୁବିଧା? ଏର କେବେ ଲାଗିଥିଲା? ମାନେ ଏଇଟା ପ୍ରଥମ ଥର ଏଇଟାରେ ଲାଗିଛି ନା ଏଇଟା ସେକେଣ୍ଡ ଟାଇମ୍ ଲଗା ହେଇଛି? ଆପରେ ଆଉ ଲାଗିବନି? ହେଲା, ଠିକ୍ ଅଛି। ଏତେ ଦିନ ପରେ ଆସିକି ଗୋଟେ କଲ୍ଟିଭେସନ୍ ଫିଲ୍ଡରେ ମଜାଟା ଲାଗିଲା। ଆଉ ଭାଇ, ଯେଉଁମାନେ ଏମିତି ଟିକେ ବିଲ ଫିଲରେ ବୁଲିବାକୁ ଟିକେ ମଜା ଭଲ ପାଅ, ଏବେ ଟିକେ ମିସ୍ କରୁଛ, ଆଟଲିଷ୍ଟ ଏଠି ଦେଖିକି ଏ ଏରିଆଟାକୁ ଟିକେ ମନେ ପକେଇ ଦିଅ, ତମେମାନେ କେମିତି ଦେଖୁଥିଲ, କେମିତି ମଜାକ ମସ୍ତି କରୁଥିଲ, ଯେଉଁଟା ଟିକେ ଫିଲ୍ କରୁଛ, ଟିକେ ତଳେ ଯେଉଁ କମେଣ୍ଟ ବକ୍ସଟା ଅଛି, ସେ କମେଣ୍ଟ ବକ୍ସରେ ଜଣେଇଲେ ଆଉ ଟିକେ ଆମେ ଟିକେ ଖୁସି ହେବା। ଆଉ ଓନ୍ଲି ମଜାକ ମସ୍ତି କରି ଚାଲ ଭାଇ। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ଟା ମାରିଦିଅ। ଯାହାକୁ ଭିଡ଼ିଓଟା ପସନ୍ଦ ଆସିନି, ଡିସଲାଇକ୍ ବି ମାରିଦିଅ, କିଛି ଅସୁବିଧା ନାହିଁ। କମେଣ୍ଟଟା ମସ୍ତ ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜିନ୍ଦାବାଦ। ପୁରା ମଜା କରି କରି ଚାଲ। ଦେଖିବା ଆହୁରି ଆଗରେ ଆହୁରି କ'ଣ କ'ଣ ଅଛି। ଆହୁରି କୋଉଠି ଗୋଟେ ବିଲରେ ପଶିବା, ବୁଲିକି ଟିକେ ଦେଖିକି ଯିବା। ଆଉ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିବାର ଅଛି ଘରେ, ତା ପୂର୍ବରୁ ଫଟାଫଟ ଯେତିକି ଅଛି ବୁଲି ବୁଲି ଚାଲ। ଆଉ ବର୍ତ୍ତମାନ ପାଇଁ ବାପରେ, ଆମର ସବୁ ପିଲାମାନେ ପୁରା ଛାଡ଼ଖାଇରେ ପୁରା ଜବରଦସ୍ତ ଖାଇବା କରିକି ପୁରା ସବୁ ଖାଇଲେଣି। ଆଉ କ'ଣ କରିବା, ଛାଡ଼, ଆମର ଛାଡ଼ଖାଇଟା ସୁଖା ରୁଖା ହେଇଗଲା। ଆଉ ତମମାନଙ୍କର ସବୁ କେମିତି କ'ଣ ଛାଡ଼ଖାଇଟା ହେଇଛି, ମାନେ କେମିତି କ'ଣ କିଏ ଚିକେନ୍ ମଟନ୍ଠୁ ଆରମ୍ଭ କରିକି କ'ଣ କ'ଣ ସବୁ ମସ୍ତିଟା କରିଛ, ମେନଲି ଖାଇବା ଉପରେ ସେ ଜଣେଇଲେ ବଢ଼ିଆ ହେବ। ମାନେ ମୋର ଛାଡ଼ଖାଇରେ ହେଇଛି ସବୁଠୁ ପ୍ରିୟ ବାଲା କୋବି ତରକାରୀ, ପୁରା ବଏଲ୍ଡ କୋବି, ଓଲିଭ୍ ଅଏଲ୍ରେ ବଏଲ୍ଡ ହେଇଛି। ଯେହେତୁ ବର୍ତ୍ତମାନ ଖାଇବାରେ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଲାଗିଛି, ଚିକେନ୍ ମଟନ୍କୁ ଟିକେ ଟିକେ ରେଷ୍ଟ ଦିଆହେଇଛି।
ଆକୁ ପୁରା ହାଲକା ସେ ପୁରା ଦେଶୀ ଷ୍ଟାଇଲ୍ରେ ବନେଇବ, ସିଝେଇ ଦେଇକି, ଭଜା ଭଜି ନାହିଁ, ପିଓରଲି ସିଝା ହେବ। ସିଝା ହେଇକି ଯେତେବେଳେ ଖାଇବ, ତାର ଟେଷ୍ଟଟା ପୁରା ଗୋଟେ ଡିଫରେଣ୍ଟ ଲେବୁଲ୍ର ଲାଗୁଛି। ମୁଁ ଗୋଟେ ପୁରା ଫ୍ରେଶ୍ ବାଲା କୋବି ପାଇଥିଲି। କୋବି ଭିଡ଼ିଓଟା ବି ଦେଖି ତ ଥିବ ପୂର୍ବରୁ। ଟେଷ୍ଟ ବଢ଼ିଆ ଅଛି। ଚାଲ, ମାନେ ହଉ କିଏ କ'ଣ କେମିତି ଚିକେନ୍ ଫିକେନ୍ ମଟନ୍ ଖାଇକି କ'ଣ କ'ଣ ସବୁ ମସ୍ତି କରିଛ, ସେଟା ଗୋଟେ ଜଣା। ନା ଖାଇବାର ଏখানে ମୋର ଏତେ ଗୁଡ଼ା ରେଷ୍ଟ୍ରିକ୍ସନ୍ ଲାଗିଯାଇଛି ଯେ ତ ବର୍ତ୍ତମାନ ବାହାର ଜିନିଷ କିଛି ଖିଆ ହେଇପାରୁନି। ମୁଁ ନର୍ମାଲି ଗୋଟେ ଗ୍ରୀନ୍ ଟି ପ୍ରିଫର୍ କରୁଛି ରାତିରେ। ଗ୍ରୀନ୍ ଟି ଗୋଟେ କପ୍, ଦେନ୍ ଗ୍ରୀନ୍ ଟି ପରେ ଯାହା ରହିଲା କି ଏଠି ଆମର କିଛି ସଲାଡ଼୍ସ। ସଲାଡ଼ ହେଇଗଲା ପରେ ଏତିକି ହିଁ ମାତ୍ର ଡିନର୍, ବେଶୀ କିଛି ଖିଆ ହେଉନି। ତ ଏ ଗ୍ରୀନ୍ ଟି, ଦେନ୍ ତାପରେ ହେଇଗଲା ଏପଟେ ଯାହା ଏ ଭେଜ୍ର କିଛି ଫ୍ରାଇସ୍। ଯେହେତୁ ବର୍ତ୍ତମାନ ଟିକେ ୱାର୍କଆଉଟ୍ କମ୍ ରହୁଛି, ସେଥିରେ ଚଳେଇବାକୁ ପଡ଼ୁଛି। ତାପରେ ହେଉଛି ଗୋଟେ ଡେଲି ଗୋଟେ ଚକୋଲେଟ୍, ଡେୟାରି ମିଲ୍କ ହେରା ନୁହଁ, ଏଇଟା ହେଉଛି ଗୋଟେ ଆମର ଚକୋ ଫ୍ଲାକ୍ସିଡ୍ ବାର୍ ଇନଭେରାର। ଫ୍ଲାକ୍ସିଡ୍ ଯେଉଁଟା ଆମର ଫେସି ବୋଲି କହନ୍ତି, ସେଇଥିରୁ ଗୋଟା ତିଆରି। ବାର ଏନର୍ଜି ପୁରା ଅଲଗା ପ୍ରକାର ଲେବୁଲ୍ର ରହୁଛି। 30 ଗ୍ରାମ ଗୋଟେ ଦିନରେ ଯଦି ଖାଉଛ, ମାନେ ଗୋଟେ ମିଲ୍ ସହିତ ମିଲ୍ର 60% ସେ କଭର୍ ଅପ୍ କରିଦେଉଛି। ସୋ that ଏଟା ତ ମୋର ସବୁଦିନେ ଯାହା ହେଲେ ବି ଖିଆ ତ ଚାଲୁଛି। ଆଉ ଆକୁ ମାନେ ଆଉ ଛଡ଼ା ହେଇପାରୁନି ଚକୋଲେଟ୍କୁ। ପ୍ରତ୍ୟେକ 3 ଦିନ 4 ଦିନରେ, 3 ଦିନ 4 ଦିନ କଣ୍ଟିନ୍ୟୁଅସଲି ଖିଆ ହେଉଛି, ଡେଲି ଡେଲି ଖାଇବା ହେଉନି। ଡେଲି ଡେଲି ଏଟା ମିଳୁ ବି ନାହିଁ, ଏତେ ୟାର ଡିମାଣ୍ଡ ରହୁଛି। ଯେଉଁମାନଙ୍କୁ ଦରକାର ଥିବ ତାହେଲେ ମୋତେ କହିବ, ଦେଇଦେବି। ଚାଲ, ଆମର ଗୋଟେ ଥିଲା, ଗୋଟେ କଥା ଡିସ୍କସନ୍ ଥିଲା କି ଯେଉଁଦିନ ଯାଇଥିଲୁ ଏଠିକି, ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ମମିଙ୍କର ମୋର ଆମେ ସକାଳୁ ଯାଇଥିଲୁ, ସେଟା ଗୋଟେ ଭିଡ଼ିଓ ଲାଷ୍ଟକୁ କୁହାଯାଇଥିଲା କି ଗୋଟେ କ'ଣ ଭିଡ଼ିଓର ଗୋଟେ ସ୍କାମ୍ ହେଇଯାଇଛି, ମହାଦେବ ମନ୍ଦିରରେ କିଛି ଗୋଟେ ସ୍କାମ୍ ହେଇଛି ବୋଲି ଗୋଟେ ମୁଁ କହିଥିଲି ମମି କହିବେ ବୋଲି। ଆକ୍ଚୁଆଲି ମୋତେ ବି ଟିକେ ସମୟ ହେଉନଥିଲା, ତାପରେ ମମି ବି ଟିକେ ଛାଡ଼ ଖାଇ ପାଇଁ ଭେଜ୍ ରେସିପିରେ ଟିକେ ବ୍ୟସ୍ତ ଥିଲେ, ସୋ that ସମୟ ହେଇନଥିଲା। ବର୍ତ୍ତମାନ ମମି ସମୟ ମିଳିଲା, ମୋତେ ବି ସମୟ ମିଳିଲା ଆକ୍ଚୁଆଲି। ତ ବର୍ତ୍ତମାନ ଟିକେ ମମି ଗୋଟେ ଶୁଣିବା ସେଦିନ କ'ଣ କେମିତି ହେଇଛି କେସ୍ଟା ଆକ୍ଚୁଆଲି। ମମି, ସେଦିନ ଆମେ ଯେତେବେଳେ ପହଞ୍ଚିଲେ ସକାଳୁ ସକାଳୁ ଆସି ସେ ମହାଦେବ ମନ୍ଦିରରେ କ'ଣ ହେଇଥିଲା, ସେ ବାହାରେ କ'ଣ ଦୁଇଟା ସେ ଷଣ୍ଢଙ୍କ ପାଖରେ କ'ଣ କିଏ ବସିଥିଲେ, ସେ ମାଉସୀ ଆସିଥିଲେ ଗୋଟେ, କ'ଣ କହିଲେ?
ଷଣ୍ଢ ପାଖରେ 144 ଧାରା ବ୍ୟାନର ଲାଗିଛି। 2 ଜଣ ମୋଟା ପୋଲିସ ଆରାମସେ ମୁହଁରେ ମାସ୍କ ବାନ୍ଧି ବସିଛନ୍ତି। ଯିଏ ଯେତେ ଗେଣ୍ଡୁ ଫୁଲ ଆଣୁଛନ୍ତି, ପୋଲିସଙ୍କ ଆଗରେ ଢାଳି ଦଉଛନ୍ତି।
ଅଲଗା ପ୍ରକାର ସେଦିନ ସିଚୁଏସନ୍।
ଆମେ ଆଉ ଗାଡ଼ିରୁ କ'ଣ ଓହ୍ଲେଇବୁ, ନଡ଼ିଆ କ'ଣ ପିଟିବୁ? ଆଉ ଆମେ ବି ସେଇଠି ମୁଣ୍ଡିଆ ମାରିକି ସେ ପୋଲିସଙ୍କୁ ଫେରସ୍ତ ହେଲୁ।
ଲୋକଙ୍କୁ ଭିତରକୁ ଛାଡ଼ୁନାହାନ୍ତି ଆକ୍ଚୁଆଲି। ଏଠି ସେମାନେ କ'ଣ କରିଛନ୍ତି ନା ଅଟକେଇ ଦେଇଛନ୍ତି। ବ୍ୟାନର ଗୋଟେ ମରା ହେଇଛି, କୋଭିଡ କଟକଣା ଇଏ ସିଏ କ'ଣ ଗୋଟେ ଲେଖା ହେଇଛି। ମୁଁ ହେଡ଼ଲାଇଟ୍ ମାରିଲା ବେଳକୁ ସେ ପୋଲିସ କହୁଛି, ବାବା ଲାଇଟ୍ ପକାନି ମୁହଁକୁ। ତାପରେ ଦେଖିଲା ବେଳକୁ ସେ ତାଙ୍କ ସାମ୍ନାରେ ସେଠି ଯିଏ ଫୁଲ ଫୁଲ ଡାଲି ଦେଇଛନ୍ତି। ଆଉ ଜଣେ ମାଉସୀ ଆସିକି ରାଗିକି କହିଲେ, ନଡ଼ିଆଟା ଧରିକି ତା ମୁଣ୍ଡରେ ପିଟି ଦିଅ, ଏକା ବେଳକେ ଛାଡ଼ିବ। ଭାଇ, ସେ ଏଟା ପୋଲିସଙ୍କ ରୁଲ୍, ପୋଲିସ ରୁଲ୍ ଆକ୍ଚୁଆଲି ନୁହଁ, କୋଭିଡ ପାଇଁ ଆମର ସେଫ୍ଟି ପାଇଁ ହିଁ ଏଟା କରାହେଇଥିଲା। ତ ସେଥିରେ ବି ଲୋକମାନେ ସେତିକ ବି ମାନୁନାହାନ୍ତି। ତ ଯାହା ବି ହେଇଯାଉ, ସେ କିଛି ସେଦିନ ମାନେ କୋଭିଡ କଟକଣା ପାଇଁ ସେ ପୋଲିସ ଭାଇମାନଙ୍କୁ ବି କିଛି ଲୋକ ଗାଳି ବି ଦେଇଛନ୍ତି। That ବି ମମି ବି ଚିଲେଇ ଦେଇଛି।
ନା ନା, ମୁଁ ଚିଲେଇନି, ଏଇଟା ଠିକ ଠିକ ଅଛି।
ଆଚ୍ଛା, ମମି କହିବା କଥା ସେ ସେଠି ଜଣେ ମାଉସୀ କହିଲେ, ଆଉ ନଡ଼ିଆ ମୁଁ ନେଇକି ଆସିଥିଲି, କ'ଣ କରିବି? ମୁଁ ତାଙ୍କୁ କହିଲି, ତାଙ୍କ ମୁଣ୍ଡରେ ଫୁଟି ଦିଅ, ଆଉ ବାହାରେ ତ ବସୁଛନ୍ତି। ଆଉ
ସେଟା କରିବା ହିଁ ଠିକ, ଜନସଚେତନ ପାଇଁ ସେଟା ଠିକ।
ତାହେଲେ ଜନସଚେତନ ରୁହ, ମାସ୍କ ଫାସ୍କ ସମସ୍ତେ ବ୍ୟବହାର କର, ଆରାମସେ ରୁହ। ଆଉ ଇମ୍ୟୁନିଟି ବୁଷ୍ଟ ଉପରେ ସମସ୍ତେ ଟିକେ ଧ୍ୟାନ ଦିଅ। ଇମ୍ୟୁନିଟି ପାୱାର ଯଦି ପ୍ରପରଲି ନ ରହୁଛି, ଦେନ୍ ବହୁତ ଭେରାଇଟିର ଅସୁବିଧାଟା ରହୁଛି। ତ ଯଦି ଆମେ ନ ଆଣୁଛନ୍ତି, ଇମ୍ୟୁନିଟି ବୁଷ୍ଟ ଉପରେ ଟିକେ ଧ୍ୟାନ ନ ଦେଉଛନ୍ତି, ମେ ବି ପ୍ରୋବ୍ଲେମ୍ ହେବାର ସମସ୍ତଙ୍କର ସମ୍ଭାବନା ବହୁତ ରହୁଛି। କାହିଁକିନା ଆମ ଘରେ ସମସ୍ତେ ଆମେ ଇମ୍ୟୁନିଟି ବୁଷ୍ଟ ଉପରେ ବହୁତ ଗୁଡ଼ିଏ ଧ୍ୟାନ ଦେଉଛୁ। ଆମର ଅଲରେଡ଼ି ସମସ୍ତେ କନସିୟସ୍ ହେଇଯାଇଛୁ। ଡାକ୍ତର ଥରେ ୱାର୍ଣ୍ଣିଂ ଦେଲେ, ଦୁଇଥର ଦେଲେ, ତୃତୀୟ ଥର ବେଳକୁ କହିଲେ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ମୁଁ ଥଣ୍ଡାକୁ ଆଭଏଡ଼ କର, ଇମ୍ୟୁନିଟି ବୁଷ୍ଟକୁ ବଢ଼ାଇବା ପାଇଁ ଚେଷ୍ଟା କର। ଇମ୍ୟୁନିଟି ବୁଷ୍ଟ ଉପରେ ଯଦି କିଛି ଆଇଡ଼ିଆ ନେବାକୁ ଚାହୁଁଛ, ତାହେଲେ ପର୍ସନାଲି କଣ୍ଟାକ୍ଟ କର ମୋତେ, ମୁଁ ତୁମକୁ ବେଟର୍ ସଜେଷ୍ଟ କରିପାରିବି। କାହିଁକିନା ମୁଁ ଯେଉଁଟା ବ୍ୟବହାର କରୁଛି, ସେ ଜିନିଷଟା ମୁଁ ତୁମକୁ ଡେଫିନେଟଲି ସଜେଷ୍ଟ କରିପାରିବି। ସେଟାକୁ ସମସ୍ତେ ବ୍ୟବହାର କରିବା ଦ୍ୱାରା ଆମର ବି ଇମ୍ୟୁନିଟି ପାୱାର ବାଲାନ୍ସରେ ରହିବ। ତାହେଲେ ବର୍ତ୍ତମାନ ଏଇଟାକୁ ଏଇଠି ଅଟକେଇବା।
ଏଇଟା ତ ଥିଲା ଆମର ଯାହା ଛୋଟ ମୋଟ ଡିସ୍କସନ୍ଟା। ଅଲମୋଷ୍ଟ ମୋର ଡିନର୍ ବି କମ୍ପ୍ଲିଟ୍। ତ ଚାଲ, ଆଉ ଲେଟ୍ ନ କରି ଫଟାଫଟ ଯିବା, ଆଉ କ'ଣ ଯାହା ଯାହା କାମ ଅଛି କରିଦେବା। ଭିଡ଼ିଓଟା ଟିକେ ଅଳ୍ପ ସ୍ୱଳ୍ପ ଏଡ଼ିଟିଂ କରିବା, କରିକି ଅପଲୋଡ଼ କରିଦେବା। ଆଉ ଚାଲ, ପୁଣି ଦେଖା ହେବ କାଲି। ପୁଣି ଗୋଟେ କିଛି କାଲି ପାଇଁ ପ୍ଲାନିଂ ଅଛି ଗୋଟା, ଯଦି ସମୟ ମିଳୁଛି ଗୋଟେ ଫୁଡ଼୍ ବ୍ଲଗ୍ ହେବ ବି। ଯଦି ଫୁଡ଼୍ ବ୍ଲଗ୍ ଦେଖିବାକୁ ଚାହୁଁଛ, ତାହେଲେ ଆଟଲିଷ୍ଟ ଲାଇକ୍ ମାରି ଚାଲ, ନହେଲେ କମେଣ୍ଟରେ ଜଣା। ତାହେଲେ ଦେଖା ହେବ ପୁଣି କାଲି ଗୋଟେ ନୂଆ ବ୍ଲଗ୍ ସହିତ। ଯେଉଁମାନେ ଭାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ନାଁଟା କହିଦେ
କେଉଁଥିର ନାଁଟା?
କାଲିର।
କାଲି ଆଇଟମ୍ଟା କ'ଣ ହେବ ସେଟା ଏପର୍ଯ୍ୟନ୍ତ ଡିସାଇଡ଼୍ କରାହେଇନି। ଆଚ୍ଛା, ସେ ଗୋଟେ କ'ଣ କି ବନ୍ ଦୋସା ୟା କ'ଣ ଗୋଟେ ଏମିତି ଗୋଟେ ହେଲା, ପୋହା ଦୋସା ୟା ବନ୍ ଦୋସା, ଏ ଦୁଇଟା ଭିତରେ ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି।
ପୋହା ଦୋସା।
ତା ଭିତରୁ ଯେଉଁଟା ଆଇଦର ପୋହା ଦୋସା ଅଦରୱାଇଜ୍ ବନ୍ ଦୋସା, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ହେବ। ଠିକ୍ ଅଛି, ଚାଲ ଆମେ ଏଇଟା କାଲିକି ଦେଖିବା କ'ଣ ହେଉଛି, ଦୋସାଟା କେମିତି କ'ଣ ଅଛି ପ୍ରିପାରେସନ୍। କୁକ୍ ଆମର ବ୍ୟାକ୍ ଅଫ୍ the camera ଅଛନ୍ତି, ସେ କ୍ୟାମେରା ଆଗକୁ ଆସିବେନି ନା, ତାଙ୍କ ଟିକେ ରୋଷେଇ ବୋଷେଇରେ ବ୍ୟସ୍ତ ଅଛନ୍ତି। ଛାଡ଼, ବର୍ତ୍ତମାନ ମୋ ସମସ୍ତଙ୍କୁ ଭିଡ଼ିଓଟା ଆମେ ଯାଉ ଯାଉ ଭଲ ଲାଗେ ତ ଲାଇକ୍ ମାରିଦିଅ, ସେୟାର ବି କର, ସମସ୍ତେ ମଜାମସ୍ତି କରୁଥିବ। ଯେଉଁମାନେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି ତାକୁ ବି କ୍ଲିକ୍ କରିଦିଅ। ଭିଡ଼ିଓ ଆସୁଥିବ ଭାଇ, ତୁମେମାନେ ଦେଖୁଥିବ, ଆମେ ବି ଯେମିତି ମଜାମସ୍ତି କରୁଛନ୍ତି, ସମସ୍ତେ ସେମିତି ମଜାମସ୍ତି କରୁଥିବା। ଆଉ ତାହେଲେ ବ୍ଲଗ୍ଟାକୁ ଏଇଠି ଅଟକେଇବା। ବାଏ।